କଥା ମୁଁ କହିବା ପାଇଁ ଚାହୁଁଛି ଏଠି, ଦୀର୍ଘ ଦିନ ଧରିକି ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଏ ଦେଶରେ ଆସିଥିଲା, ଗଣତାନ୍ତ୍ରିକ ଇତିହାସରେ ଏହା ଏକ କଳା ସମୟ ବୋଲିକିରି ଯାହା କୁହାଯାଏ ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନକାରୀ ସଂଗ୍ରାମୀମାନଙ୍କୁ 1975 ମସିହା ଜୁନ 25 ତାରିଖରୁ 1977 ମସିହା ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା ଏବଂ ସେଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ସ୍ୱାଧୀନତା ସଂଗ୍ରାମୀ ଭଳିଆ ସେମାନେ ମଧ୍ୟ ଯେଭଳି ଭାବରେ ଇଏ ଜରୁରୀକାଳୀନ ପରିସ୍ଥିତି ଉପରେ ଯେଉଁ ଗଣତନ୍ତ୍ର ଉପରେ କୁଠାରଘାତ ହେଇଥିଲା, ସେଥିପାଇଁ ସେମାନେ ଯେଉଁ ଲଢ଼େଇ କରିଥିଲେ, ଜେଲ୍ ଯାଇଥିଲେ, ସେମାନଙ୍କୁ ସମ୍ମାନ ଦିଆଯିବା ସହିତ ସେମାନଙ୍କୁ ପେନ୍ସନ୍ ଦେବା ପାଇଁ ମଧ୍ୟ ସମ୍ମାନ ସହିତ ପେନ୍ସନ୍ ଦିଆଯିବା ପାଇଁ ସରକାର ଘୋଷଣା କରିକିରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେମାନେ ମାସକୁ 20,000 କରିକି ସମ୍ମାନର ସହିତ ରାଶି ବା ଧନ ପାଇବେ ପ୍ରତି ମାସରେ ଏବଂ ତା ସହିତ ମଧ୍ୟ ସେମାନେ ରେଳ ଯୋଗେ ବିଭିନ୍ନ ଜାଗାକୁ ଆର୍ଥିକ ସହାୟତା ମାଧ୍ୟମରେ ସେମାନେ ବିଭିନ୍ନ ଜାଗାକୁ ଯାଇପାରିବେ। ତାହା ରାଜ୍ୟ ସରକାର ସେମାନଙ୍କର ଏ ଆର୍ଥିକ ସହାୟତା ଯୋଗାଇ ଦେବେ ଏବଂ ହେଲ୍ଥ ଇନ୍ସୁରାନ୍ସ ମାଧ୍ୟମରେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ଇଏ ସୁବିଧା ବ୍ୟବସ୍ଥା କରାଇଦେବେ। ଏଣୁ ଇଏ ସମସ୍ତ ବ୍ୟବସ୍ଥା ସରକାର ଯାହା ଆଜି କରିବା ପାଇଁ ଯାଉଛନ୍ତି, ଦୀର୍ଘ ଦିନର ଏ ଦାବି ପୂରଣ ହେବା ପାଇଁ ଯାଉଛି ଏବଂ ବିଶେଷ କରିକିରି ଆୟୁଷ୍ମାନ ଭାରତ ଯୋଜନାରେ ଯାହାକୁ କି ଦୀର୍ଘ ଦିନ ଧରିକି ସେମାନଙ୍କୁ ଏ ସୁବିଧାରୁ ବଞ୍ଚିତ କରାଯାଇଥିଲା, ଗତକାଲି ଏମ୍ଓୟୁ ସାଇନ୍ ହେବା ଫଳରେ ଆମ ଓଡ଼ିଶା ଆୟୁଷ୍ମାନ ଭାରତରେ ଯୋଡ଼ି ହେଲା ଏବଂ ଭାରତବର୍ଷର ସବୁଠାରୁ ଅଧିକ ଆମ ଓଡ଼ିଶାର ଲୋକମାନେ ଚିକିତ୍ସା ତାର ସୁବିଧା ଏବଂ ଲାଭ ଉଠାଇ ପାରିବେ ଓଡ଼ିଶା ବାହାରେ, ଆଉ ବିଶେଷ କରିକିରି ମହିଳାମାନେ ମଧ୍ୟ ଅଧିକ ସୁବିଧା ପାଇପାରିବେ। ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ସରକାର ଗତକାଲିଠାରୁ ଲାଗୁ କରିସାରିଛନ୍ତି। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରିଛନ୍ତି ଦିଲ୍ଲୀରୁ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଯେତେବେଳେ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। କେବଳ ସେତିକି ନୁହେଁ, ଆୟୁଷ୍ମାନ ଯୋଜନା ଯେହେତୁ ଗତକାଲି ଦେଖିବା କି ସ୍ୱାକ୍ଷରିତ ହୋଇଛି, ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀଙ୍କୁ ସେଠି ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଦିଲ୍ଲୀରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଏଣିକି ଓଡ଼ିଶାବାସୀଙ୍କୁ ଏଥର ଆୟୁଷ୍ମାନ ଯୋଜନାର ସୁଫଳ ମିଳିପାରିବ ଏବଂ ନୂଆ ସ୍ୱାସ୍ଥ୍ୟ କାର୍ଡ ପାଇବେ ଲୋକେ। ଓଡ଼ିଶାକୁ ମିଳିବ ଆସନ୍ତା ମାସରୁ, ଲୋକ ସୁବିଧା ପାଇବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଛି ଓଡ଼ିଶା, ଏକଥା ମଧ୍ୟ ସିଏମ୍ କହିଛନ୍ତି। ଖୁବ୍ ଶୀଘ୍ର ଯେତେବେଳେ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି, ଗତକାଲି ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶା ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ। ଓଡ଼ିଶାକୁ ଯେତେବେଳେ ଆୟୁଷ୍ମାନ ମିଳିବ, ଲୋକମାନେ ସୁବିଧା ପାଇବେ। ଦିଲ୍ଲୀରେ ଏନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆସନ୍ତା ମାସରୁ ଏହା ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ସିଏମ୍ କହିଛନ୍ତି। ନୂଆ କାର୍ଡ ସରକାର ଦେବେ। ଦେଶର 30,000 ହସ୍ପିଟାଲରେ ହିତାଧିକାରୀ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ର ସୁବିଧା ପାଇବେ ଏବଂ ବଡ଼ କଥା ହେଉଛି କି ଚିକିତ୍ସା ବେଳେ କୌଣସି ଦେୟ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବରେ ସରକାର କହିଛନ୍ତି। ତ ଆୟୁଷ୍ମାନରେ କ'ଣ କ'ଣ ସୁବିଧା ମିଳିବ? 1.3 କୋଟି ପରିବାର, 3.5 କୋଟି ଲୋକ ଉପକୃତ ହେବେ। 5ରୁ 10 ଲକ୍ଷ ଯାଏ ମାଗଣା ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କୁ 10 ଲକ୍ଷ ଯାଏ ସୁବିଧା ମିଳିବ ଏବଂ ଲୋଗୋ ବି ପରିବର୍ତ୍ତନ ହେବ, ଏମିତି ଦେଖାଯିବ ନୂଆ ଆୟୁଷ୍ମାନ କାର୍ଡ, ଯାହା ସ୍ପଷ୍ଟ ଭାବରେ ସିଏମ୍ କହିଛନ୍ତି। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେହେତୁ ଗତକାଲି ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ରାଜ୍ୟର 3 କୋଟି ଲୋକ ଯୋଜନାର ଫାଇଦା ପାଇବେ, ସୁଫଳ ପାଇପାରିବେ। ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଖୁସିର କଥା, ଓଡ଼ିଶା ପାଇଁ ଏକ ଗର୍ବର କଥା। ଏବଂ ଏକଥା ମଧ୍ୟ ଆହୁରି ମଧ୍ୟ କହିଛନ୍ତି କି ମୁଖ୍ୟମନ୍ତ୍ରୀ କି ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ, ଯେଉଁଥିରେ ଜଣେ ଏଏନ୍ଏମ୍, ଜଣେ ଯୋଗ ଶିକ୍ଷକଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ଟିମ୍ ମଧ୍ୟ ରହିବେ। ଯେତେବେଳେ ଆୟୁଷ୍ମାନ ଏମ୍ଓୟୁ ଅବସରରେ ଡିଜିଟାଲ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଛି, ଗ୍ରାମାଞ୍ଚଳରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ତ୍ୱରାନ୍ୱିତ ହେବ। ଆମ ସହିତ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଦିଲ୍ଲୀରୁ ଫେରିବା ପରେ ବିମାନ ବନ୍ଦରରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଆୟୁଷ୍ମାନକୁ ନେଇକି ସାମିଲ ହେବେ, ପ୍ରାୟ ଅନେକ ପରିବାର ଲୋକ ସାମିଲ ହେବେ। ବଡ଼ କଥା ହେଉଛି କି କଣ କଣ ଦେଖିବା କି ଉପକାର ପାଇବେ, ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି। କଣ କହିବେ ଦୀପକ?
ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଲା ପରେ ଅଳ୍ପ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ଭବ୍ୟ ଆୟୋଜନ କରାଯାଇଥିଲା ଏବଂ ଆଇନ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ବହୁ ବିଧାୟକ ଅଛନ୍ତି ଏବଂ ବହୁ ଲୋକ ମଧ୍ୟ ଅଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଯେହେତୁ ଏ ଯୋଜନା ଲୋକମାନଙ୍କ ପାଇଁ, ଲୋକମାନେ କିଭଳି ଉପକୃତ ହେବେ, ପାଖାପାଖି 1 କୋଟି 3 ଲକ୍ଷ ପରିବାର ପାଖାପାଖି ଉପକୃତ ହେବେ। ତା ସହିତ 23 ଲକ୍ଷରୁ ଅଧିକ 70 ବର୍ଷର ଉର୍ଦ୍ଧ୍ୱରୁ ବରିଷ୍ଠ ନାଗରିକମାନେ ଚିକିତ୍ସା ପାଇବେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଗୋଟିଏ ଭବ୍ୟ ସ୍ୱାଗତ କରାଯାଇଥିଲା। ଆମେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦର ପରିସରରେ ଗୋଟିଏ ଭବ୍ୟ ଆୟୋଜନ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଯୋଜନାର ଲୋକମାନେ ସୁବିଧା ନେଇପାରିବେ, ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ କିଭଳି ଭାବରେ ଲୋକମାନେ ସେଠି ସୁବିଧା ପାଇପାରିବେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ତାଜା କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହିଁକିନା ସମସ୍ତେ ସହରକୁ ଆସିପାରିବେ ନାହିଁ, ସମସ୍ତେ ସହରର ବଡ଼ ବଡ଼ ମେଡିକାଲକୁ ଆସିପାରିବେ ନାହିଁ। ତେଣୁ ଗ୍ରାମାଞ୍ଚଳ ଲୋକମାନେ କିଭଳି ଏ ଯୋଜନାର ସୁବିଧା ପାଇପାରିବେ, ତେଣୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଗ୍ରାମାଞ୍ଚଳ ଲୋକମାନେ ପ୍ରତି ପଞ୍ଚାୟତରେ ମଧ୍ୟ ଏ ଯୋଜନା ତଥା କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଅଧିକ ତ୍ୱରାନ୍ୱିତ କରାଯିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ଭବ୍ୟ ଆୟୋଜନ କରାଯାଇଥିଲା। ଯେହେତୁ ଗତକାଲି ଆପଣ ଦେଖିଥିବେ ଯେତେବେଳେ ଆୟୁଷ୍ମାନ
ନିଶ୍ଚିତ ଭାବେ ଦୀପକ, ଆଉ ବିଏସକେୱାଇ ନୁହେଁ, ଏଣିକି ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟ ସେବା ପାଇବେ ଓଡ଼ିଶାବାସୀ ଏବଂ ଏହି।